ପ୍ରଗତି ଷଡ଼ଙ୍ଗୀ, ମୁଁ ଟାଟା ଡିବି ପବ୍ଲିକ ସ୍କୁଲରେ କାମ କରୁଛି। ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କ ପାଇଁ ଯେ ଭଲ ସୁବିଧା ହେଲା। ଲୋକମାନେ ଯେମିତି ଏଥର ଆମକୁ ଯିବାକୁ ପଡ଼ୁଥିଲା ଦିଲ୍ଲୀ, ଆମେ ଭୁବନେଶ୍ୱର ଯାଇକିରି ପୁଣି 2 ଦିନର ଆମ ଅଯଥା ଟାଇମ୍ ଯାଉଥିଲା, ସେଠୁ ଯାଇକି ଦିଲ୍ଲୀ ଯିବାକୁ ପଡ଼ୁଥିଲା। ତ ଏବେ ଆମେ ଏଠୁ ଡାଇରେକ୍ଟ ଯିବୁ, ଯେଉଁଟାକି ଲୋକମାନଙ୍କ ପାଇଁ ସମୟ ବି ବଞ୍ଚିଲା, ସୁବିଧା ମଧ୍ୟ ହେଲା। ଦିନ ହେଲେ ଟ୍ରେନ୍ ଉପରେ ଡିପେଣ୍ଡ କରୁଛି ଯେ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ, ସେତିକି ପୁଣି ହେଲା, ଲୋକ ପୁଣି ସେତିକି ଆଭେଲେବଲ୍ ହେଲେ ତ ପୁଣି ଟ୍ରେନ୍ରେ ଚାଲିବ। ସବୁ ତ ଆମେ ଆମ ପର୍ସନାଲ ଦେଖିଦେଲେ ହେବ। ନିଶ୍ଚିତ ଭାବେ ଟିକେ କମ୍ ରହୁଛି। କେଉଁଝରକୁ କମ୍ପାରିଜନ୍ କଲେ ଏଇଟା ନିଶ୍ଚିତ ଭାବରେ କମ୍ ରହୁଛି। ଅଧିକ ହେଲେ ଭଲ କଥା, ଆମେମାନେ ଉପକୃତ ହେବୁ।
ମୋ ନାଁ ହେଉଛି ବିଦ୍ୟାଧର ସାହୁ। ମୁଁ ହେଉଛି ବାଉଁଶପାଣିରେ ମୋର ଘର। ଟ୍ରେନ୍ ଲଗେ ଚାଲିଲା ଶୁଣ ଆମେ ଆଉ ଆମ ଏରିଆର ଲୋକମାନେ ବହୁତ ଖୁସି। ଯାହା ହଉ, ଅନେକ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। କିଛି ଗୋଟେ ଟ୍ରେନ୍ ଆମର ବହୁତ ଦିନରୁ ଇଏ କରା ହେଉଥିଲା। ଆମର ଦାବି ଯେ ଆମକୁ ଦିଲ୍ଲୀ ପର୍ଯ୍ୟନ୍ତ କିଛି କନେକ୍ଟିଭିଟି ମିଳୁ ଏଠୁ ଡାଇରେକ୍ଟ ବୋଲି। ତେଣୁ ଯାହା ହଉ, ବହୁତ ଦିନ ପରେ ଏଇଟା ଗୋଟେ ହେଲା। ସେଥିପାଇଁ ମୁଁ ଡେଫିନେଟଲି ଆମ ରେଲୱେ ମିନିଷ୍ଟ୍ରି କି ଆଉ ଆମ ଗଭର୍ଣ୍ଣମେଣ୍ଟକୁ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟକୁ ସେଠି ଦିଆଯାଉଛି, ତାକୁ ବି ଧନ୍ୟବାଦ ଦିଆଯାଉଛି। କିନ୍ତୁ ଆଉ ଯଦି କୌଣସି ଟ୍ରେନ୍ ଏତିକିରେ ତ ଖାଲି ଦିଲ୍ଲୀ ବାସି ହେଲା, ଯେଉଁ ମେମୁ ଟ୍ରେନ୍ଟା ଯେଉଁ ବର୍ତ୍ତମାନ ଷ୍ଟାର୍ଟ ହେଲା ବି ୟା ସାଥିରେ, ସେଇଟା ଯଦି ଯେଉଁ ପାରାଦ୍ୱୀପ ଯାଉଛି, ତାପରେ ଆସିଲା ପରେ ବି ରିଟର୍ନ ଏଠୁ ରହୁଛି 2-4 ଘଣ୍ଟା ଦିଲ୍ଲୀରେ, ଏଠି କେଉଁଝରରେ, ଏଇ ଟାଇମ୍ଟାକି ୟୁଟିଲାଇଜ୍ କରିକି ଯଦି ଏଟା କିଛି ଏପଟକୁ ବଡ଼ବିଲ ଯୋଡ଼ା ପର୍ଯ୍ୟନ୍ତ ଆଟଲିଷ୍ଟ ଏକ୍ସଟେଣ୍ଡ ହେଇପାରନ୍ତା, ତେବେ ଭଲ ହୁଅନ୍ତା। ସେଇ ନେଇ ଆମର ବି ସେଇଟା ଲୋକମାନେ ଇଏ କହିବେ, ରିକ୍ୱେଷ୍ଟ କରିବେ। ଦେଖାଯାଉ ଗଭର୍ଣ୍ଣମେଣ୍ଟ ଲେବୁଲରେ କ'ଣ ତାର ଡିସିସନ୍ ହେଉଛି। କିନ୍ତୁ ଯାହା ହଉ, ଏ ଟ୍ରେନ୍ ଚାଲିବା ଦ୍ୱାରା ବହୁତ ବହୁତ ଖୁସି। ଆପଣମାନେ ଦେଖିଲେ ଷ୍ଟେସନରେ ଜାଣିପାରିବେ ଲୋକମାନେ କେମିତି ଉତ୍ସାହିତ, କେମିତି ସବୁ ଇଏ।
ଦେବପ୍ରସାଦ ମିଶ୍ର, ଚମ୍ପୁଆ ବିଧାନସଭା ସଂଯୋଜକ। ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର ଖବର ଖଣିଜ ଅଞ୍ଚଳ ପାଇଁ। ଆମ ଅଞ୍ଚଳର ଲୋକମାନେ ଦିଲ୍ଲୀ ଯିବାକୁ ହେଲେ ଟାଟା ହେଇକି ଯାଉଥିଲେ, ନହେଲେ ଭୁବନେଶ୍ୱର ହେଇକି ଯାଉଥିଲେ, ଯାହାଫଳରେ ଗୋଟେ ଦିନ ଅଧିକା ଲାଗୁଥିଲା, ସମୟ ବି ଅଧିକା ଲାଗିବା ସହିତ ପଇସା ବି ଖର୍ଚ୍ଚାନ୍ତ ଅଧିକା ହେଉଥିଲା। ତେଣୁ ଲୋକ ଇମର୍ଜେନ୍ସିରେ ଯିବା ପାଇଁ ଗୋଟେ କେନ୍ଦ୍ର ସରକାର ଏବଂ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଦେବି ଯେ ଡେରିରେ ହେଉ ପଛେ ଏ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ଆସିଲା। ସିଧାସଳଖ ଭାବେ ଆମେ କମ୍ ସମୟ ଭିତରେ ଦିଲ୍ଲୀ ଯାଇକରି ପହଞ୍ଚି ପାରିବୁ।
ଚର୍ଚିଲ କୁମାର ମହାକୁଡ଼। ଏଇ ଯେଉଁ ଟ୍ରେନ୍ ଚାଲିଲା, ଏହା ସମସ୍ତ ଆମର ଏରିଆରେ ଗୋଟେ ଖୁସିର ମହଲ ବାତାବରଣ ଦେଖାଦେଉଛି। ଯେଉଁମାନେ ଆମର ଏଇ ଅଞ୍ଚଳର ଦିଲ୍ଲୀରେ ପଢ଼ୁଥିଲେ କିମ୍ବା ଅନ୍ୟାନ୍ୟ କୌଣସି ବ୍ୟବସାୟ ନିମନ୍ତେ ଯାଉଥିଲେ, ସେମାନେ ଭୁବନେଶ୍ୱର କିମ୍ବା ଟାଟାରୁ ଯାଉଥିଲେ, ଯାହାଫଳରେ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ। ଡିମାଣ୍ଡ ରହିଛି ଯେ ଏଇଟା କେମିତି ଦୈନିକ ଚାଲିପାରିବା ପାଇଁ ବ୍ୟବସ୍ଥା, ଆମର ଷ୍ଟେସନର ଉନ୍ନତିକରଣ।
मेरा नाम फरहद हुसैन, जोड़ा मार्केट 4 नंबर वार्ड से, बांसपानी स्टेशन से। ये पुरी टू आनंद विहार जो ट्रेन चालू हुई है, बहुत खुशी की बात है। और हम लोग चाहते हैं कि केवंझर से टाटा नगर पैसेंजर डेली जैसे पुरी चलती है, वैसे बड़बिल, जैसे बड़बिल लोकल ये पैसेंजर चलता है, उसी तरह मैं चाहता हूँ केवंझर से टाटा नगर passenger daily up and down हो।